ରଜ ଏକ ଏମିତିଆ ପର୍ବ ଯାହା ଆମର ପୁରୁଣା ସ୍ମୃତି ଆଉ କିଛି ପିଲାଦିନ କଥା ମନେ ପଡ଼ିଯାଏ। କି ମଜା, ସେ ଦୋଳି ଖେଳ, ରଜରେ ସେ ପିଠାପଣା ଭାରି ମଜା ଲାଗୁଥାଏ। କିନ୍ତୁ ରଜ ଯେ ସମସ୍ତଙ୍କ ପାଇଁ ଭଲ ଏଇଆ ନୁହେଁ। ଆଜକୁ ଠିକ୍ 20 ବର୍ଷ ତଳେ ଏଇଭଳି ଭାବରେ ଆମେ ସବୁ ରଜ ପାଇଁ ବହୁତ ଖୁସି ଥିଲୁ। ମୋତେ ସେତେବେଳେ 12 ବର୍ଷ ହୋଇଥାଏ। ମୁଁ ରଜ ପାଇଁ ନୂଆ ପ୍ୟାଣ୍ଟ ଡ୍ରେସ୍ କିଣିବା ପାଇଁ ବାପାଙ୍କ ସହ ସକାଳୁ ବଜାରକୁ ବାହାରିଗଲି। ସେଠି କିଣି ସାରି ଆମେ ଘରକୁ ଆସିଗଲୁ। ମୁଁ ରାତି ସାରା ଶୋଇନଥାଏ। ମୁଁ ରାତି ସାରା ଭାବୁଥାଏ କେମିତି ସକାଳ ହେବ, ମୋ ସାଙ୍ଗମାନଙ୍କୁ ମୁଁ ମୋର ନୂଆ ଡ୍ରେସ୍ ଦେଖେଇବି, ତାପରେ ମନ ଭରି ଦୋଳି ଖେଳିବି। ସକାଳ ହେଲା, ମୁଁ ଗାଧୋଇ ପାଧୋଇ ବାହାରିଗଲି ସାଙ୍ଗଙ୍କ ପାଖକୁ ଦୋଳି ଖେଳିବାକୁ। କିନ୍ତୁ ଆମ ପାଖରେ ଯେଉଁ ଗଛ ଥିଲା ସେଥିରେ ଆଗରୁ ହିଁ ଅଲଗା ପିଲା ଦୋଳି ବାନ୍ଧି ଖେଳୁଥାନ୍ତି। ମୁଁ ଆଉ ମୋ ଦୁଇଟା ସାଙ୍ଗ ସୁଜୟ ଆଉ ରବି, ଆମେ ଭାବିଲୁ ଚାଲ ସାଙ୍ଗମାନେ, ଆଜି ଆମେ ଜଙ୍ଗଲକୁ ଯିବା, ସେଠି ଅନେକ ଗୁଡ଼ିଏ ଗଛ ଥିବ, ସେଥିରେ ଦୋଳି ବାନ୍ଧି ଖେଳିବା। ଆମେ ସବୁ ପ୍ରାୟ ଦିନ 12ଟା ପାଖାପାଖି ହୋଇଯିବ। ବହୁତ ଖୋଜାଖୋଜି କଲୁ, କିନ୍ତୁ ସେଠି ସବୁ ବଡ଼ ବଡ଼ ଗଛ ଥିଲା। ପୂର୍ବଦିନ ବର୍ଷା ହୋଇଥିବାରୁ ଗଛରେ ଚଢ଼ି ହେଉନଥାଏ। ଶେଷରେ ବହୁତ ବୁଲିଲା ପରେ ଆମେ ଏକ ବରଗଛ ପାଇଲୁ। ସେ ବରଗଛ ବହୁତ ବିଶାଳକାୟ ଥିଲା, କିନ୍ତୁ ସେଥିରେ ଚଢ଼ିବା ବହୁତ ସହଜ ଥିଲା। ଆମେ ସେଠି ହିଁ ଦୋଳି ବାନ୍ଧିବା ନିଷ୍ପତ୍ତି ନେଲୁ। ସୁଜୟ କହିଲା, ରାମୁ, ଏଇ ଗଛରେ ଏତେ କଣ୍ଟା କାହିଁକି ବାଡ଼ା ଯାଇଛି? ମୁଁ କହିଲି, ଆରେ କି ଛୋଟ ପିଲା କ'ଣ ବାଡ଼େଇ ଦେଇଥିବ, ହଁ ଆମେ ସେପଟେ ଧ୍ୟାନ ଦେବା। ତାପରେ ଆମେ ଆଉ ସେପଟେ ଧ୍ୟାନ ନ ଦେଇ ଆମର ଦୋଳି ବାନ୍ଧିଥିଲୁ। ଦୋଳି ବାନ୍ଧିଲା ବେଳେ ମୋତେ ଏମିତି ଲାଗୁଥାଏ ସତେ ମୋତେ ଉପରକୁ ଆସ୍ତେ ଆସ୍ତେ ଠେଲିବାକୁ ଲାଗୁଛି। ମୁଁ ନିଜକୁ ନିୟନ୍ତ୍ରଣ କରି ଦୋଳି ବାନ୍ଧି ତଳକୁ ଆସିଲି। ତାପରେ ପାଳି ଅନୁସାରେ ଆମେ ସମସ୍ତେ ଦୋଳି ଖେଳିଲୁ। ସମସ୍ତେ ମଜାରେ ଦୋଳି ଖେଳୁ ଖେଳୁ, କିନ୍ତୁ ରବି ଯେତେବେଳେ ଦୋଳି ଖେଳୁଥିଲା ସେ ଉପରକୁ ଅନେଇଲା। ସେ ଏକ ଛୋଟ ପିଲାର ଅତି ଭୟାନକ ଚେହେରା ଦେଖିଲା। ତାର ସେ ଆଖି ଯେପରି ବାହାରକୁ ବାହାରି ପଡ଼ିଥିଲା। ରବି ତା ମୁହଁକୁ ଦେଖି ଅତ୍ୟନ୍ତ ଡରି ଯାଇଥିଲା। ସେ ରବିକୁ ଅନେଇ ହସୁଥାଏ। ରବି ଏଇସବୁ ଘଟଣା ଦେଖି ତା ହାତ ଦୋଳିରୁ ଖସିଗଲା। ସେ ସିଧା ଦୋଳିରୁ ଖସି ତଳେ ପଡ଼ିଗଲା। ତା ମୁଣ୍ଡ ଫାଟିଗଲା। ଆମେମାନେ ରବିକୁ ନେଇ ସିଧା ତା ଘରକୁ ଚାଲିଗଲୁ। ତାଙ୍କ ଘରେ ଲୋକ ଆମକୁ ବହୁତ ପାଟି କଲେ। ତାଙ୍କୁ ମେଡ଼ିକାଲ ନେଇ ବ୍ୟାଣ୍ଡେଜ୍ କରି ଘରକୁ ଆଣିଲେ। ଆମେ ତାକୁ ଘରକୁ ଆଣି ତାକୁ ପଚାରିଲୁ, କ'ଣ ଦେଖିଲୁ ସାଙ୍ଗ? ସେ କହିଲା, ମୁଁ ଯାହା ଦେଖିଲି ସେ କଥା ଭାବିଲେ ବି ଡର ଲାଗୁଛି। ତାର ସେ ଆଖି ଆଉ ତାର ସେ ମୁହଁ ମୁଁ କେବେ ଭୁଲି ପାରିବିନି। ତାର ସେ ମୁହଁ ଦେଖି ମୋ ହାତ ଦୋଳିରୁ ଖସିଗଲା, ତଳେ ପଡ଼ି ମୋ ମୁଣ୍ଡ ଫାଟିଗଲା। ମୁଁ ଆଉ ସୁଜୟ ଆମେ ଭାବିଲୁ ଇଏ ମିଛ କଥା କହୁଛି, ଆମେ ଡରିକି ଯିବୁନୁ, ଇଏ ଏକୁଟିଆ ଖେଳିବ। ଆମେ ଏକଥା ଭାବି ସେଇଦିନ 4ଟା ବେଳେ ପୁଣି ଗଲୁ ଦୋଳି ଖେଳିବା ପାଇଁ। ଆମେ ସେଠି ଦୋଳି ଖେଳୁ କଲୁ, କେତେବେଳେ ଯେ ସନ୍ଧ୍ୟା ହେଇଗଲା ଜାଣିପାରିଲୁନୁ। ସୁଜୟ କହିଲା, ସାଙ୍ଗ ରାତି ବହୁତ ହେଲାଣି, ଆ ଘରକୁ ପଳେଇବା, ଏଇଠି ଲାଇଟ୍ ବି ନାହିଁ। ଆମେ ଦୁଇ ଜଣ ଡୋରି ଉପରକୁ ଟେକି ଆସିବାକୁ ଲାଗିଲୁ। ଆମେ କିଛି ବାଟ ଗଲା ପରେ ଆମକୁ ଏକ ଶବ୍ଦ ଶୁଭିଲା, କିଏ ହସି ହସି ଦୋଳି ଖେଳୁଥିଲା। ଆମେ ଯେତେବେଳେ ପଛକୁ ଦେଖିଲୁ, ଆମ ଆଖି ପୁରା ଲାଖିଗଲା। ଆମ ଦୋଳି ଶୂନ୍ୟରେ ଝୁଲୁଥିଲା। ଏକ ବିକଟାଳ ଶବ୍ଦ ସହ କିଏ ଯେପରି ସେ ଦୋଳିରେ ଖେଳୁଥିଲା, କିନ୍ତୁ ସେ ଦେଖାଯାଉନଥିଲା। ଆମେ ସେଠୁ ଜୋରରେ ଦୌଡ଼ିବାକୁ ଲାଗିଲୁ। ଦୌଡ଼ୁ ଦୌଡ଼ୁ ଆମେ ପଛକୁ ଦେଖିଲୁ, ସେଠି ଏକ ଛୋଟ ପିଲା ଥିଲା। ସେ ବହୁତ ଭୟାନକ ଭାବରେ ହସୁଥିଲା ଆଉ ଆମ ଆଡ଼କୁ ଅନେଇ ସେ ଜୋରରେ ଜୋରରେ ହସୁଥିଲା। ଆମେ ଆଉ ପଛକୁ ନ ଦେଖି ଜୋରରେ ଦୌଡ଼ି ଦୌଡ଼ି ଘରେ ଆସି ପହଞ୍ଚିଗଲୁ।
ସେଠି ପହଞ୍ଚିଲା ପରେ ଧୀରେ ଧୀରେ ମୋତେ ଜୋରରେ ଜ୍ୱର ଆସିବାକୁ ଲାଗିଲା। ମା ମୋ ପାଖରେ ବସି ମୋତେ ପାଣି ପଟି ଦେଉଥିଲେ। ମା ପଚାରିଲେ, କ'ଣ ହେଲା ବାପା, କେଉଁଠି କ'ଣ ଦେଖିକି ଡରିଯାଇଛି? ମୁଁ ମୋ ମାଆକୁ ସବୁ ସତ କଥା କହିଦେଲି। ମା କହିଲେ, ଜାଣିଛୁ, ବହୁତ ବର୍ଷ ତଳେ ଲୋକ କୁହନ୍ତି ଏହି ଜଙ୍ଗଲରେ ଏକ ତାନ୍ତ୍ରିକ ତାର ସିଦ୍ଧି ପାଇଁ ସେ ବରଗଛ ପାଖରେ ନାନା ପ୍ରକାରର ତନ୍ତ୍ର କରୁଥିଲା। ଲୋକ କୁହନ୍ତି ସେ ତନ୍ତ୍ରର ସିଦ୍ଧି ପାଇଁ ତା ଛୋଟ ପୁଅଟିକୁ ବି ବଳି ଦେଇ ଦେଇଥିଲା। ଲୋକମାନେ ଏ କଥା ଶୁଣିବା ପରେ ସେ ତାନ୍ତ୍ରିକକୁ ଜେଲ୍ ପଠାଇ ଦେଇଥିଲେ। ସେ ଜେଲରେ ହିଁ ଆତ୍ମହତ୍ୟା କରିଥିଲା। ତା ପରଠୁ ରାତିରେ ଅଜବ ପ୍ରକାର ଶବ୍ଦ ଶୁଣାଯାଉଥିଲା। ଲୋକମାନେ ମଧ୍ୟ ସେ ଛୋଟ ପିଲାକୁ ସେ ଗଛ ପାଖରେ କାନ୍ଦୁଥିବାର ଦେଖିଲେ। ଏହିସବୁ କଥା ଶୁଣିବା ପରେ ମୁଁ ମଧ୍ୟ ଭାବୁଥାଏ, ମାଙ୍କ ଠାକୁରଙ୍କ ପ୍ରତି ଶ୍ରଦ୍ଧା ମୋ ଜୀବନ ବଞ୍ଚେଇଦେଲା।